ବାବୁ, ଏ ବାବୁ, ଏ ଇଆଡ଼େ ଠାକୁରଙ୍କ ନାଁରେ ଗୋଟେ ଦେଇଦେ ରେ ବାବୁ। ଏ ବାବୁ, ବାବୁ, ଆଉ ଗୋଟେ ରହିଲା ରେ ବାବୁ।
ଆରେ ତୁ ତ ଗୋଟେ ଲୋକ, ଦିଟା ଗିନା କଣ ତୋର ଦରକାର?
ଏଇଟା ବାପାର, ଏଇଟା ମୋର। ଠାକୁର ମଙ୍ଗଳ କରନ୍ତୁ ବାବୁ।
ନା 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 ନା।
ଏଇ, ତୁ ଯଦି ଭିକାରୀ ବଂଶରେ ଜନ୍ମ ହେଇନଥାନ୍ତୁ ନା, ତୁ ଆହୁରି କେତେ ସହକ କରନ୍ତୁ।
ଲିପଷ୍ଟିକ୍ ଲଗାଇବା ସହକ ନାହିଁ ମୋର।
ବୋଉ ବା, ବାପା କୁଆଡେ ଯାଇଛି?
ତୋ ବାପାକୁ କଣ ମୁଁ କାନିରେ ବାନ୍ଧିଛି?
ଏ ବାବୁ, ଏ ବାବୁ, ଟଙ୍କା ଦେଇଯା ରେ ବାବୁ। ଏ ବାବୁ, ଏ ବାବୁ।
ଏଇ ମୋ ସ୍ତ୍ରୀ, ପୁଅ, ଝିଅ, ଆସ ସବୁ। କେତେ ପଇସା ଆଜି କଲେକ୍ସନ ହେଇଛି?
ବାପା, 10 ଟଙ୍କା ହବ ସବୁ ମିଶିକି ଆଉ।
ସବୁ ମିଶି 10 ଟଙ୍କା? ତୋର କେତେ?
ଜମା ନାହିଁ।
ବାପା, ମୋର 2 ଟଙ୍କା।
ତୁ ଆସିକିରି ଗୋଟେ ଟୋକା, ଏଡ଼େ ଟୋକା ହେଲୁଣୁ, ତୁ ତାଳପତ୍ରରେ ଖେଳଣା ଖେଳୁଛୁ, ଆଉ ତୁ ଏଠି ଲିପଷ୍ଟିକ୍ ଲଗାଉଛୁ, ଆଉ ତୁ ବସିକିରି ପାନ ଖାଇ ଏଠି ଘୁମା। ଲୋକ କ'ଣ ପଇସା ଦେଇଦେବେ? ଶୁଣ, ଏମିତି ମନ୍ଦିର ଆଗରେ ଯଦି ଆମେ ବର୍ଷ ବର୍ଷ ଧରି ଭିକ ମାଗିବା, କେବେ ଆମେ କିଛି କରିପାରିବାନି। ଆମକୁ ଗୋଟେ ନୂଆ ଯୋଜନା କରିବାକୁ ପଡ଼ିବ, ବୁଝିହେଲା? ଶୁଣ, ଓକେ। ଶୁଣ, ସମସ୍ତେ ମୋ କଥା ଶୁଣ।
ହଁ ପଣ୍ଡା ବାବୁ, ସେ ଯେଉଁ ଫାଇଲଟା ଦେଇଥିଲି ଆପଣ ସେଇଟା ଟିକେ ସାଇନ୍ କରିଦେଇଛନ୍ତି ତ?
ବାବୁ, ଦିଅ ଦିଅ ପ୍ରଭୁ, ପ୍ରଭୁଙ୍କ ନାଁରେ ଦିଅ ପ୍ରଭୁ। ହେ ପ୍ରଭୁ, ଦେଇଦିଅ ଦେଇଦିଅ ପ୍ରଭୁ, ଦିଅ ପ୍ରଭୁ, ପ୍ରଭୁ ବାବୁ।
ଠିକ୍ ଅଛି ପଣ୍ଡା ବାବୁ, ରଖୁଛି ତାହେଲେ। Okay okay okay, bye bye bye.
ବାବୁ, ବାବୁ, ବାବୁ।
କ'ଣ ହେଲା?
ବାବୁ, ବାବୁ, ଭଗବାନଙ୍କ ନାଁରେ କିଛି ଦେଇଦିଅ ବାବୁ।
କୋଉ ଭଗବାନ?
ଯୋଉ ଭଗବାନ ହେଲେ ଚଳିବ ବାବୁ। ବାବୁ।
କ'ଣ ଯୋଉ ଭଗବାନ ହେଲେ ଚଳିବ? ମୁଁ କୋଉ ଭଗବାନ କହୁନ?
ମା ତାରିଣୀଙ୍କ ନାଁରେ।
ମା ତାରିଣୀ? ତାହେଲେ ମୁଁ ଟିକେ ପଚାରିଦିଏ।
ଭଗବାନଙ୍କୁ ପଚାରିବ?
ହଁ, ପଚାରିଦିଏ। ମା ଲୋ ତାରିଣୀ ମା, ତମର କ'ଣ ପଇସା ଦରକାର?
ନାଇଁ ବତ୍ସ, ମୋର ଦରକାର ନାହିଁ।
ଶୁଣିଲୁ ତ?
ଆଉ ଅନ୍ୟ ଠାକୁରଙ୍କ ଦରକାର ଥିବ।
ଅନ୍ୟ ଠାକୁର କିଏ?
ହନୁମାନ।
ହନୁମାନ, ଟିକେ ପଚାରିଦିଏ, ପଚାରିଦିଏ।
ତାକୁ ବି ପଚାରିବ?
ପ୍ରଭୁ ବଜରଙ୍ଗବଲି, ଆପଣଙ୍କର ପଇସା ଦରକାର?
ନାଇଁ ବତ୍ସ, ମୋର କୌଣସି ପଇସା ଦରକାର ନାହିଁ।
ଶୁଣିପାରିଲୁ ତ?
ବାବୁ, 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 ମୋ ନିଜ ଖାଇବାକୁ ଦରକାର ବାବୁ, ବାବୁ, ମୋ ନିଜ ପାଇଁ ଦରକାର, ଦିଅନ୍ତୁ।
ସେଇ କଥା ଡାଇରେକ୍ଟ କହୁନୁ, ଭଗବାନଙ୍କ ନାଁରେ, ତାରିଣୀଙ୍କ ନାଁରେ। ଆରେ ଏଡ଼େ ହଟାକଟା ଲୋକଟା ହେଇଛୁ, ପରିଶ୍ରମ କରିକି ଖାଉନୁ, ଭିକ ମାଗୁଛୁ ଆସିକି।
ଆଜ୍ଞା, ଆମେ ମାଗି ଖାଇଲାଣି ଯେ ସେ କ'ଣ ନାଗି ଖାଇପାରିବ ଆଜ୍ଞା? ତାପରେ ଆମ ବଂଶ ସମସ୍ତେ, ମୋ ବାପା, ମୋ ଜେଜ, ସମସ୍ତେ ଆମର ଭିକ ମାଗନ୍ତି। ଆମର କୂଳ ବ୍ୟବସାୟଟା।
ସମସ୍ତେ?
ଆଜ୍ଞା, ଆମ ଯିଏ ଜନ୍ମ ହେଲା ତ ଆମେ ଛୁଆଟି ବେଳୁ ତାକୁ ଭିକ ଶିଖେଇବୁ, କେମିତି ମାଗିବୁ, କେମିତି ଗୋଡ଼ ତଳେ ପଡ଼ିବୁ, କେଉଁଠି ଘର ଘରେ କେମିତି ମାଗିବୁ, ମନ୍ଦିରରେ କେମିତି ମାଗିବୁ, ସବୁ ଆଜ୍ଞା। ଆମର ଯୌତୁକରେ ବି ସେଇଆ ମିଳୁଛି। ମୋ ଶ୍ୱଶୁର ଘରୁ ମୋତେ ଦେଇଛନ୍ତି ତାରିଣୀ ମନ୍ଦିର ଆଗରେ ଯେଉଁ ଜାଗାଟା ଭିକ ମାଗିବା ପାଇଁ। ଏଇ ଯେଉଁ ଆମର ପୁରୀରେ ଜଗନ୍ନାଥ ମନ୍ଦିର ପାଖରେ ମୋ ମାମୁଁ ଘର, ସମସ୍ତେ ସେଠି ଭିକ ମାଗୁଛନ୍ତି।
କେତେ ପିଢ଼ି ଏମିତି ଆପଣଙ୍କର?
ପିଢ଼ି ପିଢ଼ି ଧରି ଆଜ୍ଞା। ଭିକ୍ଷା ବ୍ୟତୀତ ଆମେ ଦ୍ୱିତୀୟ ବୃତ୍ତି କରୁନା। କୌଳିକ ବୃତ୍ତି ଆମେ କେବେ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ ଆଜ୍ଞା।
ସ୍ଲୋଗାନ ଦେଇ ପକଉଛ।
ଆଜ୍ଞା, ଦିଅନ୍ତୁ ବାବୁ, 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 ବାବୁ ଆଜ୍ଞା, ଦିଅନ୍ତୁ, ଦିଅନ୍ତୁ।
କ'ଣ ଦିଅନ୍ତୁ?
ନାଇଁ, ମୁଁ କହିଲି କ'ଣ ଚେଞ୍ଜ ମାଗୁଛନ୍ତି କି?
ଚେଞ୍ଜ ଅଛି?
ହଁ, କହିଲେ ମୁଁ ଚେଞ୍ଜ କରିଦେଇଦେବି।
ଆଉ ତାହେଲେ ସେଇଗୁଡ଼ା ଖର୍ଚ୍ଚ କରୁନୁ।
ନାଇଁ ଆଜ୍ଞା, ସେଥିରେ ହାତ ମାରି ହବ? ସେ ଅଲଗା କାମ ପାଇଁ ରହିଛି। ଯୋଉ ପଇସା ଯୋଉଥିପାଇଁ ନା, ଆଉ ତାକୁ ସେ ଅଲଗା ଅଲଗା ବନ୍ଧା ହେଇକି ରହିଛି, ସେଥିରେ ହାତ ମାରି ହବନି। ଏ ଦିଅନ୍ତୁ, ଦିଅନ୍ତୁ ଆଜ୍ଞା, ଦିଅନ୍ତୁ ବାବୁ, ଦିଅନ୍ତୁ।
ବଡ଼ ଚାଲାକ ଅଛୁ ନାଇଁ କି?
ନାଇଁ ଆଜ୍ଞା, ମୁଁ ଯୋଉଟା କହୁଛି ସତ କଥା।
ହଁ, ସତ କଥା। ଆଚ୍ଛା।
ଆଜ୍ଞା, ଏ ହିସାବ କ'ଣ କରୁଛନ୍ତି ଆଜ୍ଞା? ଦେବେ, ଭିକାରୀ ଲୋକ ଆଜ୍ଞା।
10 ଟଙ୍କା ଗୋଟେ ସର୍ଟେଜ ଅଛି।
କି କଥା ବାବା, ବାବା, ବାବୁ!
କ'ଣ ହେଲା?
ଆପଣ ମୋତେ ଦବା କଥା, ମୋଠୁ କ'ଣ ନେଇଯାଉଛନ୍ତି?
ଆରେ ମୋର ସର୍ଟେଜ ଥିଲା 10 ଟଙ୍କା, ସେଥିଲାଗି ମୁଁ ନେଲି। ଏମିତି ଭିକାରୀ ଭଳିଆ କାହିଁ ହଉଛୁ? ଅତି ଗୋଟେ ଭିକାରୀ କୋଉଠିକାର।
ବାବୁ।
ନାଇଁ, ବାବୁ ବାବୁ କିଛି ନାହିଁ।
ଭଳିଆ ଲୋକ ଭିକାରୀ ଠୁ ବି ଭିକ ନେଇ ପଳଉଛନ୍ତି। ତମ ବଂଶ ବୁଡ଼ିବ, ମରିବୁ ରାସ୍ତାରେ ପଡ଼ିକିରି, ତୋ ବଂଶ ବୁଡ଼ିବ।
ଏଇ।
ଜମା ସେମିତି ହବନି, କାଲି ଆସିଲେ ଫେରେଇ ଦେବି 10 ଟଙ୍କା।
ଓଲଟା ମତେ ଶୋଧୁଛି।
ଶଳା କୁକୁର ଗୁଡ଼ା।
ମତେ ଭଣ୍ଡେଇ ଦେଲା।
ଏଡ଼ି ବାଜ୍ୟ ଲୋକଟା ଇଏ, ଛି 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 ଛି। ମୁଁ ଭାବୁଥିଲି କ'ଣ ମୁଁ ମାଂସ ଦଉଛି ବୋଲି, ଏଇଆ ଦେଇଯାଉଛୁ ରେ, ହାଡ଼ ଗୁଡ଼ାକ ମତେ ଦେଇଯାଇଛୁ। ଲଜ୍ଜା ଲାଗୁନି ତତେ? ମରିବୁ ରେ ମରିବୁ, ଗାଳି ଚଢିଯିବ ତତେ, ମରିବୁ ରେ ଜୋଗଣିଖିଆ।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ମନ ଥିଲା ବଞ୍ଜାରା, ଆଶିକ ଆବାରା, ଆସି ପ୍ରେମ ବୁଣି ଦେଲୁ ବାଟ ସାରା।
ହାୟ ହାୟ ଡାର୍ଲିଂ, ଥରେ ମାତ୍ର ହେଇଯାଅ ମୋର ସାଥୀ, ମୁଁ ତୁମ ସହିତ ବିତେଇବି ରାତି ପରେ ରାତି, ଗର୍ବରେ ଫୁଲି ଉଠିବ ମୋର ଛାତି, ସାରା ଦୁନିଆ କହିବ ତୁମେ ମୋର ସ୍ତ୍ରୀ, ମୁଁ ହଉଛି ତୁମର ପତି।
ତୋ ମୁହଁ ଦେଖିଛୁ ଅଇନାରେ? ତୁ ଲାଗୁଛୁ ପୁରା ଗୋଟେ ଛତି। ନନସେନ୍ସ, ଭିକାରୀ କୋଡ଼ିକାର।
ବାବୁ, ମା।
ଖାଇନି ବାବୁ।
ଦେଖୁଛୁ ମୁଁ ଝାଡୁ କରୁଛି, ମତେ ଆସି ପଇସା ହଉ, ଚାଲ।
ବାବୁ, ଏ ବାବୁ। ବାବୁ, ସକାଳୁ କିଛି ଖାଇନି, ଅଣ୍ଡା ଦିଅନ୍ତୁ 10 ଟଙ୍କା।
ସକାଳୁ ସକାଳୁ କିଛି ନାହିଁ, କାଲି ଆସିବୁ ଯା। କଣ ଲେଖୁଛୁ କଣ?
ବାକି ଖାତା ଲେଖିଦେଲି, କାଲି ଆସିବି ବାବୁ।
ବାକି ଖାତା?
ଆଉ ଅଣ୍ଡା ଭିକ ଦିଅ।
ଚାଲ, ଭିକ ଭିକ କିଛି ନାହିଁ, କାଲି ଆସିବୁ ଯା।
ବାବୁ, ଏ ବାବୁ, ଏ ବାବୁ, ତୁ ଛୁଆଟା ତତେ କଣ କହିବି? ବାପା ଡାକ।
ବାପା, ବାପା।
କଣ ହେଲା?
ଆଉ ଭିକ ଗଣ୍ଡା ଦିଅ।
ଯା ଯା, କାଲି ଆସିବୁ ଭିକ ନାହିଁ।
ଆଉ କାଲି ଆସିବି? କାଲି କେତେ ଟଙ୍କା ଦେବ?
ଏ 10 ଟଙ୍କା ନବ, କେତେ ନବ?
ଆଉ ବାକି ଖାତାରେ ପକେଇଦେଲି ସାର୍, କାଲି ଆସିବି।
କଣ ଆଜିକାଲି ସବୁ ଭିକାରୀ ମାନଙ୍କର ବି ଡାଇରୀ ହେଲାଣି? ଦୋକାନରେ ବାକି, ଭିକାରୀ ମାନଙ୍କର ବି ବାକି।
ହଁ, ଆଉ କଣ କରିବା?
ବାବୁ, ଭିକ।
ମୋ ସକାଳୁ ପାର୍କରେ ବି ଭିକ?
ବାବୁ, ଡେରି ହଉଛି, ଅଲଗା ଆଡ଼େ ଯିବି, ଦିଅନ୍ତୁ ଭିକ, ଯିବି।
ଭାଇ ଲୋକ, ଭାଇମାନେ, କିଛି ଦେଇଦିଅ। ଏ ମତେ ନଦେଲେ ମୁଁ ଅଭିଶାପ ଦେବି।
କଣଟା ଅଭିଶାପ ଦବୁ ଦେଖିଦେଲୁ?
ସାରଥି ସୁର, ତାପରେ ମୁଁ ହଉଛି ଯୋଗୀ ବାବା, ଯୋଗୀ ବାବା, ଯୋଗୀ। ଦେବି ଅଭିଶାପ, ଦେବି, ଦେବି। ଓಂ ହ୍ରିଂ କ୍ରିଂ ମିଟୁ ଶର୍ମା ଗଣେଶ ଅନିଲ ଯୋଗୀ ସ୍ୱାହା। ଦେଇଦିଅ, ଦେଇଦିଅ।
ସ୍ୱପ୍ନ ନାହିଁ, ନିଦ ନାହିଁ, ସ୍ୱପ୍ନ ନାହିଁ, ଚାହିଁ ଚାହିଁ ରାତି ସରେ, ତୁମକୁ ଦେଖିଲା ପରେ।
ଭିକ ମିଳୁ ରେ ବାବୁ ଏ ଅନ୍ଧକୁ।
ଆଚ୍ଛା, ୱେଡନେସଡେ? ନାଇଁ ନାଇଁ, please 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 come on Monday. ନା ନାଇଁ, ମୁଁ ଆଉ ତମ ପାଇଁ ରହିପାରିବିନି।
ବାବୁ।
ହେଲା, ହଁ, ଠିକ ଅଛି। ମୁଁ ତମକୁ, ନାଇଁ ନାଇଁ, ମୁଁ ମଣ୍ଡେ ଦେଖା କରିବି ତମକୁ।
ଓ।
ହଉ, ଟିକେ ମୁଁ ରଖୁଛି।
ଏ ବାବୁ, ଏ ଅନ୍ଧକୁ ଗଣ୍ଡା ଭିକ ଦେଇ ଦୟା କରନ୍ତୁ ବାବୁ।
ଆଚ୍ଛା, ତୁ ଅନ୍ଧ?
ତ
ତୁ ଅନ୍ଧ ରୋଲ କରିକି ମୋତେ ଭିକ ମାଗୁଛୁ?
ନାଇଁ ନାଇଁ ଆଜ୍ଞା, ମୁଁ ଆଗରୁ ଅନ୍ଧ ଜନ୍ମରୁ।
ଆଉ ତୁ ଯଦି ଅନ୍ଧ, ତାହେଲେ ତୁ ଜାଣିଲୁ କେମିତି ମୁଁ ବୁଲୁଛି ବୋଲି ଏପଟ ସେପଟ ହେଇକି?
ସାର୍, ଆପଣଙ୍କର ଗୋଟେ ଖାସିୟତ ଅଛି ସାର୍। ଆଜ୍ଞା ସାର୍, ଆଜ୍ଞା
ଖାସିୟତ ପୁଣି ମୋର? ଓ ମାଇ ଗଡ୍, କ'ଣ କ'ଣ ସେ ଖାସିୟତ? କ'ଣ କ'ଣ କ'ଣ?
ସାର୍, ଆପଣଙ୍କ ଦେହ ଏମିତି ଦୁର୍ଗନ୍ଧ ହେଉଛି, ଯୁଆଡ଼େ ବୁଲୁଛନ୍ତି ସାର୍ ଜଣା ପଡ଼ିଯାଉଛି।
ଗନ୍ଧ ଛାଡୁଛି ମୋତେ। ଇଏ ବଳଦ ଦାସ ଆଜିଠାରୁ ଭିକ ମାଗିବନି ଲୋ। ଭିକାରୀରୁ ମୁଁ ଏକାଥରକେ କୋଟିପତି। ଆଉ ଆଜିଠାରୁ ଆଉ ବୋଧେ ଭିକ ମାଗିବାକୁ ପଡ଼ିବନି ଲୋ। ବୋଧି ମୂଷା।
ଆଜ୍ଞା ବାପା।
ଆଚ୍ଛା, ଘୁଷୁରୀ କୁଆଡ଼େ ଗଲା?
ମମି ବା ଯାଇଛି ରୋଷେଇ କରିବାକୁ।
ମୁଁ ତାକୁ କହିଲି ଭିକ ମାଗିବୁ, ସେ ରୋଷେଇ କରିବାକୁ ପଳେଇଛି। ଶଳା, ଏଇଥିପାଇଁ ମୁଁ ସେ ବା ଆଜି ଆସୁ ହାଣିବି ତାକୁ। ଆଚ୍ଛା, ତୁ କ'ଣ ସବୁ ମାଗିକିରି ଆଇଲୁ?
ବାପା, ମୁଁ ଏଇଟା ଆଣିଛି।
ଏଇଟା କ'ଣ? ଏଇଟା ପେଟ ପୁରିବ?
ଏଇଟା ଚିକିମିକି ଛାଡ଼ିବ।
ଚୁପ୍! ଠିକ ଛାଡ଼ିବ। ପେଟ ପୁରିବା ଦରକାର, ଓଠେ ଲଗେଇକିରି ମୁଁ କ'ଣ କରିବି? ମୁଁ ଭିକ ମାଗିବି ନା ଫ୍ୟାସନ୍ ସବୁ ଯିବି? ଛାଡ଼ ଛାଡ଼। ଆଚ୍ଛା ପୁଅ, ତୋର କ'ଣ କଲେକ୍ସନ୍ ହେଇଛି?
ମୁଁ 3,80,000 ଆଣିଛି।
ହଁ, 3 ଲକ୍ଷ 80। ଦେଖା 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 ଦେଖା। ଇଏ କ'ଣ?
ଏସବୁ ବାକି ଖାତା ଲେଖିଦେଇଛି।
ଏଟା ସବୁ ବାକି। ଚୁପ୍! ଭିକ ପୁଣି ଆକୁ ବାକିରେ ଦଉଛନ୍ତି, ଏ ଖାତାରେ ଲେଖିକିରି ଆଣିଛି। ଚାଲ, ଦେଖ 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 ମୁଁ କ'ଣ ଆଣିଛି।
ଓ ମାଇ ଗଡ୍, ବାପା, ଇଏ ଏଇ ଫୋନଟା ମୋର ନେବି।
ବାପା, ମୋର ଏଇ ଫୋନଟା ମୁଁ ନେବି।
ବଡ଼ ଏଇଟା ଚାଚା କରିଛି।
ବାପା, ମୁଁ ଏଇ ଫୋନଟା ନେବି।
ଏଇଟା କୋଉ ଫୋନ୍ ଜାଣିଛୁ?
କୋଉ ଫୋନ ବାପା?
ଆବେ ଏଇଟା ହଉଛି S23 Ultra.
ବଡ଼ କ୍ୟାମେରା।
ଦେଖ ଦେଖ ଦେଖ, ଭିକାରୀ ହେଇକିରି ଆମେ ରାଜା ଭଳିଆ ଦେଖାଉଛୁ। ଏଇଟା ମୋର ହେଲା।
ବାପା, ଏଇଟା ମୋର, ଏଇଟା ବି ମୋର।
ବାପା, ବାପା, ଏଇଟା
ଏଟା ସବୁ ବିକିକିରି ଆଗେ ଘର ଦ୍ୱାର ଖାଇବା ପିଇବା ହବ। ତମେ ଭିକାରୀ ଛୁଆ, ତମେ କ'ଣ ପାଇଁ ଫୋନ୍ ଧରିବ? ଏଇ ମମି ଟିକେ ଫୋନ୍ ଲଗେଇଲୁ, ଯୋଉଥିରୁ ଲଗା। ଘୁଷୁରୀ, କ'ଣ କରୁଛୁ? ଶାଗ ବାଛୁ? ଶୁଣୁ ଶୁଣୁ, ମଟନ ରାନ୍ଧବେ। ଆଜି ମୁଁ କୋଟିପତି ହେଇଯାଇଛି ଲୋ। ମୁଁ ନିଜେ କ'ଣ ହେଇଛି, କ'ଣ ହେଇଛି କହୁନାହାନ୍ତି?
ଆଉ ଇଏ ମାଙ୍କ ଝିଅ ଗୋଧି। ଇଏ ଶଳାଟି କିଏ?
ମୁଁ ମୂଷା ଆଜ୍ଞା।
ସବୁ ମନରେ କି କମ୍ପ୍ଲେନ୍ ଆଜ୍ଞା?
ତୋ ନାଁରେ କମ୍ପ୍ଲେନ୍
ମତେ କାଇଁ ବାଡ଼ଉଛନ୍ତି? ମନରେ କି କମ୍ପ୍ଲେନ୍?
ମୋବାଇଲ ଚୋରି କରି ଆଣିଛି। ଏ ମୋବାଇଲ ଏତେ କାହାର ସବୁ?
ଏଗୁଡ଼ା ତ ସବୁ ମୋ ନିଜର।
ଚୁପ୍ ସାଲା, ଲୋକଙ୍କୁ ଭୂତେଇକିରି ମୋବାଇଲ ଆଣିକିରି ଆଇଛୁ।
ହଁ, ମୁଁ ଚୋରି କରିଥିଲି ସାର୍, ଫେରେଇ ଦେବି ସାର୍।
ଏ ଭିକାରୀ ବଂଶ, ତମ ବଂଶ ଭିକାରୀ। ଗୋଟା ଘୁଷୁରୀ, ଗୋଟା ମୂଷା, ଗୋଟା ଚୁଚୁନ୍ଦରା। ଚାଲ ଚାଲ ଚାଲ, ମାମୁଁ ଘର ଚାଲ।
ଆଜ୍ଞା, ମୁଁ ଗୋଟିଏ କଥା ଶିଖିଲି, ଜୀବନରେ କେବେ ଚୋରି କରିବେନି କି ଭିକ ମାଗିବେନି। ଇଏ ଦୁଇଟା ବୃତ୍ତି କରନ୍ତୁ ନାହିଁ, ନହେଲେ ମୋ ଭଳିଆ ନାମ ନେବେ।